ସେଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ଆପଣ ମନେ ଥିବ, ମୁଁ ଯେତେବେଳେ 5 ଥର ବିଧାୟକ ହେଲି, ଯେଉଁମାନେ ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲେ, ମୁଁ ତାଙ୍କ ଘରୁ ଯାଇକି ଭୋଟ ଭିକ୍ଷା କରେ। ସେମାନେ କରେ।
ଆ ମାଲିକ, ଏବେ ଦକ୍ଷିଣୀ ଦାଣ୍ଡକୁ ଟିକେ ଗଡ଼ିବେ। ହଁ, ଆମ ରେଶମ ନଗରୀ ବୋଲେ ସିଲ୍କ ସିଟି ବ୍ରହ୍ମପୁର। ଚାଲୁନ ସେକାନିକି ଯିବା, ସେଠି କ'ଣ କ'ଣ ଚାଲିଛି ବୋଲେ ପ୍ରଚାର କେମିତି ଚାଲିଛି ବୋଲେ ଦେଖିବା ଚାଲୁନ। ଇଏ ତ ଆମ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ବୋଲେ ଡାକ୍ତର ରାମଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ହଁ, ଦେଖୁ ଗୋ, ତାଙ୍କ ସହ ହାତ ମିଳାଉଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ କିଏ ରେ ଏଟା? ଏ ପ୍ରଦୀପ ଭାଇନା, ପ୍ରଦୀପ ପାଣିଗ୍ରାହୀ। ଓ ବଢ଼ିଆ ମାଲିକ, ବିଜେଡ଼ି ବିଜେପି ଏଠି ମିଶିଗଲେ ନା କ'ଣ? ବୋଲେ ଗୋଟେ ଜାଗାରେ ଦିଟା ନେତା କି କେବେ କି ବିଜେଡ଼ି ବିଜେପି ଏଟା ଅଲଗା ନା ମାଲିକ? ଗୋଟେ ଡିଲ୍ ଫିଲ୍ ହେଇଗଲା ବୋଧେ ନା କ'ଣ? ଗୋଟେ ଜାଗାରେ ଇଏ କି କଥା, ବିଜେପି ବିଜେଡ଼ି କରମର୍ଦ୍ଦନ। ନାଇଁ ମଣି, ଟିକେ ଶୁଣ ରମେଶ ନନାଙ୍କ ବାଣୀ ପାରିବ ଜାଣି।
ନାଇଁ, ସେମାନେ ଭୋଟ ଭିକ୍ଷା କରିନାହାନ୍ତି, ସାକ୍ଷାତ କଲେ। ସେଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ଆପଣ ମନେ ଥିବ, ମୁଁ ଯେତେବେଳେ 5 ଥର ବିଧାୟକ ହେଲି, ଯେଉଁମାନେ ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲେ, ମୁଁ ତାଙ୍କ ଘରୁ ଯାଇକି ଭୋଟ ଭିକ୍ଷା କରେ। ସେମାନେ କରେ।
ହଁ, ଇଏ ସୌଜନ୍ୟ ସାକ୍ଷାତ ଥିଲା। ଉଭୟ ଦଳ ପ୍ରଚାର କରୁଥିବା ବେଳେ ଗୋଟେ ସାମ୍ନାସାମ୍ନି ହେଇଗଲେ, ତାପରେ ଗୋଟେ କରମର୍ଦ୍ଦନ ହେଲା। ହଉ,
ସେଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ଆପଣ ମନେ ଥିବ, ମୁଁ ଯେତେବେଳେ 5 ଥର ବିଧାୟକ ହେଲି, ଯେଉଁମାନେ ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲେ, ମୁଁ ତାଙ୍କ ଘରୁ ଯାଇକି ଭୋଟ ଭିକ୍ଷା କରେ। ସେମାନେ କରେ।
ହଁ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିବା ରମେଶ ନା କହିଲେ ପରେ ସିଏ ବିରୋଧୀ ପ୍ରାର୍ଥୀଙ୍କ ଘରକୁ ଯାଇ ଭୋଟ ମାଗନ୍ତି। ମାଲିକ, ଦେଖୁଛନ୍ତି ଏଠି ଗୁରୁ ଓ ଶିଷ୍ୟଙ୍କ ଭିତରେ ଗୋଟେ ଭେଟ ଘାଟ ହେଇଛି। ହଁ ମଣି, ତମେ ତ ଜାଣିଥବ ଗୁରୁ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦ୍ମ ଦଳରୁ ପ୍ରାର୍ଥୀ ହେଇଛନ୍ତି କେ ଅନିଲ କୁମାର। ହଁ ମାଲିକ, ଦିନ ଥିଲା ସମସ୍ତେ ସାଙ୍ଗ ହେଇ ଶଙ୍ଖ ଦଳରେ କାମ କରୁଥିଲେ, ଏବେ ଅନିଲ କୁମାର ପଦ୍ମ ଶିବିରରେ। ତେଣୁ ପ୍ରଚାର ବେଳେ ଯେମିତି ଗୋଟେ ଭେଟ ହେଇଗଲା, ଅନିଲ ନା ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କଲେ। ହଉ, ଏବେ ଟିକେ ଶୁଣିଦେବା ଅନିଲ ନା କି ବାଣୀ ଦଉଛନ୍ତି।
ପଲିଟିକ୍ସରେ ସବୁ ଆଗେ ସବୁ ମିଶିକି କାମ କରୁଥିଲୁ, ଏବେ ଅଲଗା ଅଲଗା କାମ କରୁଛୁ।
ବିଜୟ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ ଆଜ୍ଞା, ବହୁତ ମାର୍ଜିନରେ ୱାନ୍ ସାଇଡ୍ ହେବ।
ହଁ, ଆଗେ ମିଶିକି କାମ କରୁଥିଲେ, ଏବେ ଅଲଗା ଅଲଗା।
ପଲିଟିକ୍ସରେ ସବୁ ଆଗେ ସବୁ ମିଶିକି କାମ କରୁଥିଲୁ, ଏବେ ଅଲଗା ଅଲଗା କାମ କରୁଛୁ।
ମଣି, ଦେଖୁଛ ତ ରାଜନୀତିର ରଙ୍ଗ କି ରଙ୍ଗ ଘିଅ।